ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କିପରି ଆପଣ ମାତ୍ର 5 ମିନିଟରେ ନିଜ ଚେହେରାର କଳା ଦାଗକୁ ଦୂର କରିକି ନିଜ ଚେହେରାକୁ ବ୍ରାଇଟ୍ କରିପାରିବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଆପଣଙ୍କ ଚେହେରାରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ସହିତ ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ, ପିଗମେଣ୍ଟେସନ୍, ଟ୍ୟାନିଂ ଅଛି, ସେସବୁକୁ ବି ପରମାନେଣ୍ଟଲି ରିମୁଭ୍ କରିଦେବ। ଏହି ଫେସ୍ ପ୍ୟାକ୍ ନ୍ୟାଚୁରାଲ ସହ ଇଫେକ୍ଟିଭ ବି ଅଟେ। ଫ୍ରେଣ୍ଡସ୍, କ'ଣ ପାଇଁ ନା ଏହି ଫେସ୍ ପ୍ୟାକ୍କୁ ଆମେ ଘରର ଜିନିଷ ଦ୍ୱାରା ବନେଇବା ଆଉ ଘରର ଜିନିଷ କେତେ ନ୍ୟାଚୁରାଲ ଆଉ ଇଫେକ୍ଟିଭ ଅଟେ, ଏହା ଆପଣ ସମସ୍ତେ ଜାଣିଛନ୍ତି। ତା ସହିତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍କୁ କେଉଁ ବି ସ୍କିନ୍ ଟାଇପ୍ର ଲୋକ ୟୁଜ୍ କରିପାରିବେ। ଚାହେ ଆପଣଙ୍କ ସ୍କିନ୍ ଡ୍ରାଏ ହଉ, ନର୍ମାଲ ହଉ, କମ୍ବିନେସନ୍ ହଉ କିମ୍ବା ଅଏଲି ହଉ, ଆପଣ ସମସ୍ତେ ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରିପାରିବେ। କ'ଣ ପାଇଁ ନା ଏହି ଫେସ୍ ପ୍ୟାକ୍ ବହୁତ ହି ନ୍ୟାଚୁରାଲ ଅଟେ ଫ୍ରେଣ୍ଡସ୍, ତା ସହିତ ଏଫୋର୍ଡେବଲ୍ ବି ଅଟେ। ମାନେ ଏହି ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆପଣଙ୍କୁ ନା ତ ବେଶୀ କିଛି ସାମାନ ଦରକାର ପଡ଼ିବ, ନା ତ ଅଧିକ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ। ଘରେ ଥିବା ଜିନିଷ ଦ୍ୱାରା ହିଁ ଆମେ ଏହାକୁ ପ୍ରିପେୟାର କରିନେବା। ଏହି ରେମେଡି ବହୁତ ହି ଖାସ୍ ଅଟେ, ବହୁତ ହି ଇଫେକ୍ଟିଭ ଅଟେ। ଏହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସିବ। ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ, ପିମ୍ପଲ୍ ଏକ୍ନେର ମାର୍କସ୍ ଥିବ, ସେସବୁ ବି ରିମୁଭ୍ ହେବ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଏହି ରେମେଡିକୁ ବନେଇବା ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ ଆଉ ଏହାକୁ ଆମେ କିପରି ବନେଇବା ଆଉ କେତେବେଳେ ଆପ୍ଲାଏ କରିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର ବି କରିନେବେ। ସୋ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେମେଡି।
ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦରକାର ଗୋଟେ ଆଳୁ। ଆଳୁକୁ ଭଲ ଭାବେ ଧୋଇକି ନେଇଯାଆନ୍ତୁ। ତାପରେ ତାର ଚୋପାକୁ ବାହାର କରିଦିଅନ୍ତୁ। ତ ଦେଖନ୍ତୁ, ଆମର ଚୋପା ବାହାରି ଯାଇଛି ଆଳୁର। ଏବେ ଆମେ ଏହାକୁ ଗ୍ରେଟ୍ କରିବା। ତ ଏଇ ପ୍ରକାରରେ ଏହାକୁ ଗ୍ରେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆଳୁ ଭଲ ଭାବେ ଗ୍ରେଟ୍ ହେଇଯାଇଛି। ଏବେ ଆମେ ଏହାକୁ ଛାଣିକି ଏହାର ଜୁସ୍ ବାହାର କରିବା। ତ କେଉଁ ବି ଗୋଟେ ଛଣାର ସାହାଯ୍ୟରେ ନହେଲେ କେଉଁ ବି ଷ୍ଟ୍ରେନର ସାହାଯ୍ୟରେ ଆଳୁକୁ ଛାଣି ଦିଅନ୍ତୁ। ତ ଏହାକୁ ଭଲ ଭାବେ ଚିପୁଡ଼ିକି ବାହାର କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଳୁର ଜୁସ୍ ବାହାରି ଯାଇଛି। ଗୋଟେ ଆଳୁକୁ ପାଖାପାଖି ଏତିକି ଜୁସ୍ ବାହାରିଛି। ଆପଣ ଚାହିଁବେ ତ ଏଇଟାକୁ ବି ୟୁଜ୍ କରିପାରିବେ। ଏଥିରେ ଅଳ୍ପ ହନି ପକେଇକି ଯଦି ନିଜ ଫେସ୍ରେ ସ୍କ୍ରବ୍ କରିବେ, ତ ଏଥିଦ୍ୱାରା ବି ଆପଣଙ୍କ ଫେସ୍ ଗ୍ଲୋ ହେବ। ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ତାହା ବି ରିମୁଭ୍ ହେବ। ତ ଆପଣ ଏହାକୁ ୱେଷ୍ଟ ନ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ପ୍ରକାରରେ ୟୁଜ୍ ବି କରିପାରିବେ। ତ ଏବେ ଆମକୁ ଆଳୁର ଜୁସ୍ ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଳୁର ଜୁସ୍ ବାହାରି ଯାଇଛି। ଏବେ ଚାଲନ୍ତୁ ବନେଇବା ଫେସ୍ ପ୍ୟାକ୍। ତ ଏଥିପାଇଁ ଆପଣ ଆଳୁର ଜୁସ୍କୁ ସାଇଡ଼୍ କରିଦିଅନ୍ତୁ ଆଉ ଗୋଟେ ନିଅନ୍ତୁ କ୍ଲିନ୍ ବାଉଲ୍। ତାପରେ ଆମକୁ ଦରକାର ବେସନ। ଫ୍ରେଣ୍ଡସ୍, ବେସନ ଆମ ଚେହେରାର କଳାପଣ ଆଉ ଦାଗ ଚିହ୍ନକୁ ଦୂର କରିବାରେ ବହୁତ ହି ସାହାଯ୍ୟ କରିଥାଏ। ବେସନ ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ। ବେସନ ଭିତରେ ଏମିତି ବହୁତ ସାରା ପ୍ରପର୍ଟିଜ୍ ଥାଏ, ଯାହା ଆପଣଙ୍କ ସ୍କିନ୍କୁ ହ୍ୱାଇଟ୍ ଆଉ ବ୍ରାଇଟ୍ କରିବାରେ ବହୁତ ହେଲ୍ପ କରିଥାଏ। ତା ସହିତ ଆମ ସ୍କିନ୍କୁ ଟାଇଟ୍ କରିଥାଏ, ଯାହାଫଳରେ ଆମର ସ୍କିନ୍ ୟଙ୍ଗ ଦେଖାଯାଇଥାଏ। ବେସନ ଆମ ଚେହେରାର ରଙ୍ଗକୁ ବି ଫେର୍ କରିଥାଏ। ତ ଏଠି ଆପଣ ଗୋଟେ ଚାମଚ ବେସନ ନିଅନ୍ତୁ। ଯଦି ଆପଣ ନିଜ ନେକ୍ରେ ଆଉ ହ୍ୟାଣ୍ଡରେ ନହେଲେ ବେଶୀ ଆପଣଙ୍କୁ ଯଦି ବେସନ ଦରକାର, ତ ଆପଣ ଅଧିକ ବି ବେସନ ନେଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ହଳଦୀ ପାଉଡ଼ର। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି, ହଳଦୀରେ ଏମିତି ବହୁତ ସାରା ଗୁଣକାରୀ ପଦାର୍ଥ ଥାଏ, ଯାହାକି ଆମ ସ୍କିନ୍ରୁ ଇନଫେକ୍ସନକୁ, ପିମ୍ପଲ୍ସକୁ ଆଉ ପିମ୍ପଲ୍ସ ଦ୍ୱାରା ହେଉଥିବା ଦାଗ ଚିହ୍ନକୁ ଦୂର କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ହଳଦୀ ଭିତରେ ନ୍ୟାଚୁରାଲ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍କୁ ଭିତରରୁ ହିଁ ଚମକେଇଥାଏ। ତା ସହିତ ଆମ ସ୍କିନ୍କୁ ସୁନ୍ଦର ଗୋରା ବି ବନେଇଥାଏ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଅଳ୍ପ, ମାନେ ଜଷ୍ଟ ଟିକେ ହଳଦୀ ହିଁ ନେବାର ଅଛି। ତ ଦେଖନ୍ତୁ, ଗୋଟେ ଚାମଚ ବେସନରେ ମୁଁ କେତିକି କ୍ୱାଣ୍ଟିଟିର ହଳଦୀ ନେଉଛି। ଆପଣଙ୍କୁ ବି ସେହି ପ୍ରକାରରେ ନେବାର ଅଛି, ହଳଦୀ ଅଧିକ ଏଡ଼୍ କରିବେନି। ତ ଫ୍ରେଣ୍ଡସ୍, ଏଠି ମୁଁ କସ୍ତୁରୀ ହଳଦୀ ଏଡ଼୍ କରୁଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଯଦି ଆପଣଙ୍କ ପାଖରେ କସ୍ତୁରୀ ହଳଦୀ ନାହିଁ, ତ ଘରେ ଯେଉଁ ହଳଦୀ ବନା ହେଉଛି, ଆପଣ ସେଇଟା ବି ୟୁଜ୍ କରିପାରିବେ। କିନ୍ତୁ ଯେଉଁ ବାହାରର ମାନେ ମାର୍କେଟରେ ମିଳିଥାଉଛି, ସେ ହଳଦୀ ନିଜ ଫେସ୍ରେ ଲଗାନ୍ତୁ ନାହିଁ। ସେଇଟା ଆମ ଫେସ୍ ପାଇଁ ବହୁତ ହି ଖରାପ ହେଇଥାଏ। ଆପଣ ଚାହିଁବେ ତ ଏହାକୁ ଅନଲାଇନ୍ ବି ପରଚେଜ୍ କରିପାରିବେ। କସ୍ତୁରୀ ହଳଦୀ ସର୍ଚ୍ଚ କଲେ ଅନଲାଇନ୍ରେ ଆପଣଙ୍କୁ ମିଳିଯିବ ଆଉ ବହୁତ ହି କମ୍ ଟଙ୍କାରେ ମିଳିଯିବ, ଆପଣ ସେଠୁ କିଣିପାରିବେ। ତ ଏତିକି କ୍ୱାଣ୍ଟିଟିର ଆପଣ ହଳଦୀ ଏଡ଼୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଥିରେ ଆମେ ଏଡ଼୍ କରିବା ପୋଟାଟୋ ଜୁସ୍। ଫ୍ରେଣ୍ଡସ୍, ଆଳୁ ବି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଏହା ଆମ ସ୍କିନ୍ରୁ ଦାଗକୁ ଦୂର କରିଥାଏ, ଆମ ସ୍କିନ୍କୁ କ୍ଲିନ୍ ଆଉ କ୍ଲିୟର ବି ବନେଇଥାଏ। ତ ଏଠି ଆପଣଙ୍କୁ ଗୋଟେ ଚାମଚ ଆଳୁର ଜୁସ୍ ଏଡ଼୍ କରିବାର ଅଛି। ଯେଉଁ ଚାମଚ ୟୁଜ୍ କରୁଛନ୍ତି, ସେଇ ଚାମଚରେ ହିଁ କ୍ୱାଣ୍ଟିଟି ସବୁଥିର ନେବେ। ତ ଏଠି ଗୋଟେ ଚାମଚ ଆଳୁର ରସ ଏଡ଼୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଳୁର ଜୁସ୍ ଆମର ଡାର୍କ ସର୍କଲ୍ସକୁ ବି ରିମୁଭ୍ କରିଥାଏ। ଏଇଟା ଡାର୍କ ସର୍କଲ୍ସକୁ ହଟେଇବା ପାଇଁ ବହୁତ ଇଫେକ୍ଟିଭ୍ ଜିନିଷ ଅଟେ। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଗୋଟେ ଖାସ୍ ଜିନିଷ ଏଥିରେ ମିଶାଇବାର ଅଛି ଆଉ ତାହା ହେଉଛି ହନି। ଫ୍ରେଣ୍ଡସ୍, ହନି ଆମ ସ୍କିନ୍ ପାଇଁ କେତେ ଭଲ ଅଟେ ଆପଣ ସମସ୍ତେ ଜାଣିଛନ୍ତି। ଏହା ଆମ ସ୍କିନ୍କୁ ଗ୍ଲାସି ଆଉ ଗ୍ଲୋ ଲୁକ୍ ଦେବାରେ ହେଲ୍ପ କରିଥାଏ। ଏହା ଆମ ସ୍କିନ୍ ପାଇଁ ବେଷ୍ଟ ଅଟେ। ତା ସହିତ ମହୁ ଆମ ସ୍କିନ୍କୁ ଗୋରା ଆଉ ଚମକଦାର ବି ବନେଇଥାଏ। ତ ଏଠି ଆପଣଙ୍କୁ ହାଫ୍ ଚାମଚ ହନି ଏଡ଼୍ କରିବାର ଅଛି। ଫ୍ରେଣ୍ଡସ୍, ଲାଷ୍ଟରେ ଆପଣଙ୍କୁ ଦରକାର ଅଳ୍ପ ରୋଜ୍ ୱାଟର। ରୋଜ୍ ୱାଟର ଆମ ସ୍କିନ୍ରେ କ୍ଲିନଜରର କାମ କରିଥାଏ। ଏହା ଆମ ସ୍କିନ୍ର ଧୂଳି, ମାଟି, ଡଷ୍ଟ, ଇମ୍ପ୍ୟୁରିଟିଜ୍ ଏସବୁକୁ ଦୂର କରିଥାଏ। ତ ଗୋଟେ ଥିକ୍ ପେଷ୍ଟ ବନେଇବା ପାଇଁ ଯେତିକି ରୋଜ୍ ୱାଟର ଦରକାର, ସେଇ ପ୍ରକାରରେ ଏଡ଼୍ କରନ୍ତୁ। ତ ଆମର ଅଲରେଡ଼ି ଆଳୁର ରସ ଏଡ଼୍ ହେଇଛି, ତ ବେଶୀ ଦରକାର ତ ପଡ଼ିବନି, ତଥାପି ଅଳ୍ପ ହିଁ ଏଡ଼୍ କରନ୍ତୁ। ତ ଏଠି ବହୁତ ହି କମ୍ କ୍ୱାଣ୍ଟିଟିର ରୋଜ୍ ୱାଟର ଲାଗିଲା, କ'ଣ ପାଇଁ ନା ଆମେ ଆଳୁର ଜୁସ୍ ଅଲରେଡ଼ି ଏଡ଼୍ କରିଛନ୍ତି। ତ ଏହାକୁ ଟିକେ ଭଲ ଭାବେ ମିଶାଇ ଦେବେ, ଯାହାଫଳରେ ଏଇଟା ପୁରା ସ୍ମୁଥ୍ ଗୋଟେ ଫେସ୍ ପ୍ୟାକ୍ ବନିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ୟାକ୍ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆପ୍ଲାଏ କରି ଦେଖିନେବା।
ଫ୍ରେଣ୍ଡସ୍, ଏହାକୁ ଲଗାଇବା ପୂର୍ବରୁ ପ୍ରଥମେ ନିଜ ଫେସ୍କୁ ଭଲ ଭାବେ ଧୋଇ ଦିଅନ୍ତୁ।
ଫେସ୍କୁ ଧୋଇଲା ପରେ ଏହି ପ୍ୟାକ୍କୁ ନିଜର ପୁରା ଫେସ୍ରେ ଏମିତି ଆଙ୍ଗୁଠିରେ ଅଳ୍ପ ଅଳ୍ପ ନେଇ ଏହାକୁ ଆପ୍ଲାଏ କରନ୍ତୁ। ଏହାକୁ ପୁରା ଫେସ୍ରେ ଲଗାଇବା ପରେ ଏହାକୁ 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ ପୁରା ଶୁଖିଲା ଯାଏ। ଶୁଖିଲା ପରେ ଫେସ୍କୁ ଧୋଇଦେବେ। ତ ଫ୍ରେଣ୍ଡସ୍, ମୁଁ ମୋ ଫେସ୍ରେ ଏହାକୁ 10 ମିନିଟ୍ ରଖିଲି ଆଉ ଆପଣ ଦେଖିପାରୁଥିବେ, ଏହା ପୁରା ଭଲ ଭାବେ ଶୁଖିଯାଇଛି। ଏବେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବା। ଏହି ପ୍ରକାରରେ ଘଷି ଘଷି ଧୋଇବେ, ଯାହାଫଳରେ ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ଆଉ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ ଫେସ୍କୁ ପୁରା ଧୋଇ ଦେଇଛି ଆଉ ମୋତେ ମୋ ଫେସ୍ ପୁରା କ୍ଲିନ୍ ଆଉ ସଫ୍ଟ ବି ଲାଗୁଛି।
ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍କୁ ଲଗେଇକି ଆପଣ ନିଜ ସ୍କିନ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣିପାରିବେ, ନିଜ ସ୍କିନ୍କୁ ବ୍ରାଇଟ୍ କରିପାରିବେ। ଆପଣ ଏହାକୁ ସପ୍ତାହରେ ଦୁଇଥର ୟୁଜ୍ କରିପାରିବେ। ଚାହିଁବେ ଯଦି ଆପଣ ରେଗୁଲାରଲି ବି ୟୁଜ୍ କରିପାରିବେ। ଏଥିଦ୍ୱାରା ଆପଣଙ୍କ ସ୍କିନ୍କୁ କିଛି ବି ହାର୍ମ ହେବନି। କ'ଣ ପାଇଁ ନା ଏହାକୁ ଆମେ ଘରର ନ୍ୟାଚୁରାଲ ଜିନିଷ ଦ୍ୱାରା ବନେଇଛନ୍ତି। ସୋ ଏହି ରେମେଡି ବହୁତ ହି ନ୍ୟାଚୁରାଲ ଅଟେ। ଆପଣ ଡେଲି ବେସିସ୍ରେ ବି ଏହାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଡେଲି ୟୁଜ୍ କରିବାକୁ ଟାଇମ୍ ହେଉନି, ତାହେଲେ ସପ୍ତାହରେ ଦୁଇରୁ ତିନି ଥର ୟୁଜ୍ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖିବେ, ଏହି ଫେସ୍ ପ୍ୟାକ୍କୁ ଲଗେଇକି ମାନେ ୟୁଜ୍ କରିକି ଧୋଇଲା ପରେ ଫେସ୍କୁ ମଏଶ୍ଚର କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣଙ୍କ ପାଖରେ କିଛି ମଏଶ୍ଚର କ୍ରିମ୍ ଅଛି, ତାହେଲେ ତାକୁ ଆପ୍ଲାଏ କରନ୍ତୁ। ନାହିଁ ତ ଯଦି ଏଲୋଭେରା ଜେଲ୍ ଅଛି, ତାକୁ ବି ଆପଣ ଏଜ୍ ଏ ମଏଶ୍ଚରାଇଜର ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିରେ ସେୟାର ବି କରିନେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର